ପୁରୁଣା ମଦନୀତିକୁ ଆଉ ୬ ମାସ ବଢ଼ାଇଲେ ଦିଲ୍ଲୀ ସରକାର। ଏହା ସହିତ ପାଞ୍ଚଟି ଡ୍ରାଏ ଡେ ଘୋଷଣା କରିଛନ୍ତି ସରକାର। ଏହା ସହିତ ଏକ ନୂଆ ମଦନୀତି ପ୍ରସ୍ତୁତ କରିବା ଲାଗି ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିଓ୍ବାଲ। ଆସନ୍ତା ୬ ମାସ ଲାଗି ପୁରୁଣା ମଦନୀତି କାର୍ଯ୍ୟକାରୀ ହେବାକୁ ଯାଉଥିବା ବେଳେ ଯେଉଁ ୫ ଦିନ ଡ୍ରାଏ ଡେ ଘୋଷିତ ହୋଇଛି, ସେହି ଦିନଗୁଡ଼ିକ ହେଲା ମହାବୀର ଜୟନ୍ତୀ, ଗୁଡ୍ ଫ୍ରାଇଡେ, ବୁଦ୍ଧ ପୂର୍ଣ୍ଣିମା, ଇଦ୍ ଉଲ୍ ଫିତର ଏବଂ ଇଦ୍ ଅଲ୍ ଅଦା। ବିବାଦ କାରଣରୁ ଗତବର୍ଷ ସେପ୍ଟେମ୍ବରରେ ନୂଆ ମଦନୀତିକୁ ବାତିଲ କରି ସରକାର ପୁନର୍ବାର ପୁରୁଣା ମଦନୀତିକୁ ଆପଣାଇଥିଲେ ଏବଂ ବର୍ତ୍ତମାନ ଦିଲ୍ଲୀରେ ୫୭୦ଟି ରିଟେଲ ଲିକର ଷ୍ଟୋର ରହିଥିବା ବେଳେ ମଦ ବିକିବା ଲାଗି ୯୫୦ରୁ ଅଧିକ ହୋଟେଲ, ରେଷ୍ଟୁରାଣ୍ଟ ଏବଂ କ୍ଲବ ନିକଟରେ ଲାଇସେନ୍ସ ରହିଛି। ସେପଟେ ଭିଆର୍ଏସ୍ ନେତ୍ରୀ କେ କବିତାଙ୍କ ପୂର୍ବତନ ଅଡିଟର ବୁଚିବାବୁ ଗୋରାନ୍ତଲାଙ୍କୁ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆସନ୍ତାକାଲି କବିତାଙ୍କୁ ଜେରା କରାଯିବାକୁ ତାରିଖ ଧାର୍ଯ୍ୟ ହୋଇଛି।